କଣ ଗାଇଛି? ଗୁରୁ ବନ୍ଦନା କିଏ ଗାଇଛି? ଗୁରୁ କିଏ? ଗୁରୁ କାହାକୁ କହନ୍ତି? କେତେ ଜଣଙ୍କୁ ଗୁରୁ କୁହାଗଲା? କଣ ଲେଖିଲେ ଠାକୁର ଅଭିରାମ? କହିଛନ୍ତି, ଗୁରୁ ହେଲେ ଜଗନ୍ନାଥ, ଗୁରୁ ହେଉଛନ୍ତି ପ୍ରକୃତ ରାଜାରାଧ୍ୟ ପୁରୁଷ। ସେ ଗୁରୁ କିଏ? କେତେ ଜଣଙ୍କୁ ଗୁରୁ କୁହାଯାଏ? ବୋଲେ, ଆରେ ପାଇବ ଭଜତି। ଆପଣମାନେ ଭାବୁଥିବେ, ମୁଁ ତ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା କରୁଥିଲି, ପୁଣି ଗୁରୁ ବନ୍ଦନା କାହିଁକି ଆଇଲା? ସେ ଗୁରୁ କିଏ ଚିନ୍ତା।
ଆଚ୍ଛା।
କାହାକୁ ଗୁରୁ କୁହାଗଲା?
ଆଜ୍ଞା।
ସଂସାର ଭିତରେ ଗୁରୁ କେତେ ଜଣ?
କେତେ?
କପିଳ, ବାପା ମା ହେଲେ ପ୍ରଥମ ଗୁରୁ।
ଗୁରୁ।
ସେଦିନ କହୁଥିଲେ। ଦ୍ୱିତୀୟ ଗୁରୁ ଶିକ୍ଷା ଗୁରୁ।
କିଏ?
ତୃତୀୟ ଗୁରୁ ଦୀକ୍ଷା ଗୁରୁ।
ଶିକ୍ଷା ଗୁରୁ।
ଚତୁର୍ଥ ଗୁରୁ ପରମେଷ୍ଟି ଗୁରୁ ବା ପରାତ୍ପର ଗୁରୁ। ଯିଏ ହଉଛନ୍ତି ପରମେଷ୍ଟି ଗୁରୁ ବା ପରାତ୍ପର ଗୁରୁ, ସେ ପ୍ରକୃତ ଗୁରୁ।
ଆଚ୍ଛା।
ତା ସେ ଗୁରୁ କିଏ? ଠାକୁର ଅଭିରାମ ଲେଖିଛନ୍ତି।
ଆଜ୍ଞା।
ଯେଣୁ ଗୁରୁ ତୁମେ ଏହି ଜଗତର ଜଗନ୍ନାଥ ନାମ। ବିଚାର କରିକି କଥା ଆଜି ଶୁଣିବେ ଆପଣମାନେ, ଏ କଳିଯୁଗରେ ପୁରୁଷ କିଏ ପିଲା ଜନ୍ମ କରିଥିଲା? ସେ ପୁରୁଷ କିଏ ନା ପୁରୁଷ ପରା ହଉଛି ଗୋଟାଏ କାଠ ଗଣ୍ଡିରେ। ଗୋଟାଏ ପୁରୁଷ କାଠ ପିଲା ଜନ୍ମ କରିବା ଆଜି ଶୁଣିବା। କିଏ ପରା ଚାରି ଯୁଗରେ ଚାରି ଜଣ ପୁରୁଷ ପିଲା ଜନ୍ମ କରିଥିଲେ?
ଆଜ୍ଞା।
ସେ କଥା କରିବା ପୂର୍ବରୁ କବିରା ଆଗ ଏ ପ୍ରକୃତ ଗୁରୁ କାହାକୁ କହିବା? ଠାକୁର ଅଭିରାମ କହିଲେ, ଯେଣୁ ଗୁରୁ ତୁମେ ଏହି ଜଗତର, ଏଣୁ ଜଗନ୍ନାଥ ନାମ।